ମତେ କାଲିଆ କହିଛେ ଭାଷଣ ନାଇଁ ମାରବୁ, ହେତାର୍ ଲାଗି ମୁଇଁ କିଛି ନି ଭାଷଣ ମାରବାର୍। ଥିଓରି ଚାଲବା ନାଇଁ, ମତେ ନାଇଁ ଚଲାବାର୍। ଠିକ୍ ଅଛି। ହେଲେ ଥିଓରି ତ ନାଇଁ ଚଲେ, ହେଲେ କେନୁ ଜ୍ଞାନଟା ପାଇବ? ହେଁ? ଆଉ ଯେନ୍ କର୍ମ ଲକ୍ଷ୍ୟ ଏ ଆମର୍, ସେନୁ ଯଦି ଆମେ ଭଟକି ଯିମା, ତାକେ ଫୋକସ୍ ନାଇଁ କରିପାର୍ମା, ଆଉ ଯେତେ ଲେବର୍, ଯେତେ ମେହନତ ଦରକାର ହେତ୍କି ନାଇଁ କର୍ମା, ହେଲେ ଲକ୍ଷ୍ୟରେ ପହଞ୍ଚି ପାର୍ମା କାଏଁ? ଆଉ ଯଦି ଆଜ୍ ଯେନ୍ ଅବସ୍ଥା ଥି ଅଛି, ଧୀରେ ଧୀରେ ଟେମ୍ପରେଚର୍ ବଢ଼ବା, ଖରା ବି ବଢ଼ବା। ଫେବୃଆରୀ 13-15 ନୁ ତାପରେ ସିଆଡ଼କେ ମାର୍ଚ୍ଚ ଲାଷ୍ଟ ଆଉ କାମ କରି ନି ପାରୁ। ତେଣୁ ଆମକେ କର୍ମ ଉପରେ ଫୋକସ୍ କରବାକେ ପଡ଼ବା। ଆଉ ଯଦି ଫୋକସ୍ ନାଇଁ କରିପାରୁ, ହେଲେ ବୃଥା ସମୟ ବର୍ବାଦ କରବାର ଛଡ଼ା ଆଉ କିଛି ନାଇଁ ନା। ବୁଝିହେଉଛେ? ଆଉ ଯଦି ସେ ଜାଗାରେ ଆମେ ନାଇଁ ଗଢ଼ୁ, ତାହେଲେ ରେଜଲ୍ଟ ନାଇଁ ବାହାର କରିପାରୁ। ଯେନ୍ ଜାଗାରେ ଆମେ କାମ କରବାର ଅଛି, ଗୋଟେ ଲୋକଟେ 8 ଘଣ୍ଟା ଗୋଟେ ଜାଗା ଥି ଲେବର କାମ କରୁଛି, ନାଇଁ କାଏଁ? ହେଲେ ଯେତେବେଲେ ଲେବର କାମ କରବା, ଗୋଟେ ଫ୍ୟାକ୍ଟ୍ରି ଥି କାମ କରବା, ପ୍ଲାଣ୍ଟ ଭିତରେ ଢୁକବା, ଫ୍ୟାକ୍ଟ୍ରି ଭିତରେ ହେଲେ ମାଲିକ ମାନେ ଆଉ ଯେନ୍ ଗୁମାସ୍ତା ମାନେ ଥିସନ୍, ମ୍ୟାନେଜର ମାନେ ଥିସନ୍, ଅଧାରୁ ଯା କହିଲେ ଯିବାକେ ଦେବେ? ସେତା ଲାଗି ସେମାନେ ସକ୍ସେସ୍ ହେନ୍। ଯଦି ଗୋଟେ ଲୋକ ସେଇ 8 ଘଣ୍ଟା ଇମାନଦାରୀ ଥି ଗୋଟେ ଜମି ଥି ଖଟବା କିନି, ହେଲେ ସେ ଫ୍ୟାକ୍ଟ୍ରିନୁ ବେଶୀ ପେମେଣ୍ଟ ପାଇପାରବା। ଲେକିନ୍ ସେନେ ଢିଲା ମାରବା ହେଲେ ଜିନ୍ଦଗି ସାରା ପସ୍ତେଇ ହେବା। ଆଉ ଗୋଟେ ଭରସା ବିଶ୍ୱାସ ଥି ତମର ମା ବୁଆ ଛାଡ଼ିକି ଛାଡ଼ିଛନ୍ ମୋର୍ ନେ, ଆଉ ମତେ କାଲିଆ କହିଦେଇଛେ ପ୍ରବଚନ ନାଇଁ ଦେବୁ, ହେତାର୍ ଲାଗି ପ୍ରବଚନ ନାଇଁ ଦେବାର୍। ଠିକ୍ ଅଛି। ହେଲେ ତମେ ଯଦି ତମର ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟକେ ନାଇଁ ବୁଝବ, ହେଲେ ତ ସଲା ପାଠ। ଠିକ୍ ଅଛି। ତାପରେ ଇଟା ହଉଛେ କେତୁ। କେତୁ ଗ୍ରହ କାମ କାଣା ଜାନିଛ? ଯେ କେତୁ ଗ୍ରହକେ ଖଟେଇ ନି ପାରଲା, କେତୁ ତାର ବେକେ କାଟିଦେସି। ଯଦି ତାକେ ଖଟେଇ ନି ପାର, ତାକେ ଭଗେଇ ଦିଅ, ଯା ତୋର ଯେନ୍ତା ଖାଉଥିଲୁ ପିଉଥିଲୁ ରହ। ଆଉ ଯଦି ଖଟେଇ ପାରବ ହେଲେ ତ ରଖ। କେତୁକେ ଯେତେ ମେହନତ ସେତେ ରେଜଲ୍ଟ ପାଇବ। ଆଉ ତାର ସାଙ୍ଗେ ଖଟି ଖଟାଇଲେ ସେ ମଣିଷ ହେଇଯିବା, ସେ ବି ମଣିଷ ହବା, ତମେ ବି ହବ। ବାହ୍ମଣ ଛୁଆ ହେଲେ କାଁ ହବା? ଇ ଯେତେ ଖଟି ପାରବା କେହି ନି ପାରନ୍। ବଲଦ ଏ ବଲଦ, ବୁଝିବୁଝି? ଆଉ ତମେ ଯେତେ ଦାସ ତନ୍ତି ବି ତାକେ ନି ପାର ଖଟି। ଇଟା ହେନ୍ତା ଯୋଗରେ ଜନ୍ମ ହେଇଛି। ଲେକିନ୍ ତମେ ଶନି କେ ସେ କେତୁ, ରାହୁ ତ ପାର, ରାହୁ ପାର ହେବା। ରାହୁର ବି, ରାହୁ ମାନେ କାଁ କୁହାଯିସି? ରାହୁ ଯାହାର ଉପରେ ଭରସା କରା ନାଇଁ ଯାଇପାରେ, ଠିକ୍ ଅଛି। ଲେକିନ୍ କେତୁ ଉପରେ ଭରସା କରାଯାଇପାରେ। ଦେଖୁଥିବ ତ ଦେଖୁଥିବ, ନହେଲେ ତମକେ ବି ଟେକି ନେଇଯିବ। ଯେନ୍ଟା ପାଇଲା ତାଟା ତାରେ, ସେ ବୁଝେନି କିଛି। ପଇସା ବି ଦେଖିଲା ତାର ନେଇଯିବା, ଗଞ୍ଜେଇ ଦେଖିଲା ତାର ନେଇଯିବା, ବିଡ଼ି ଦେଖିଲା ତାର ନେଇଯିବା, ପିଉନି ପିଉ ନେଇଯିବା। ବୁଝିହେଉଛି? ଠୁଣ୍ଟି ବିଡ଼ି ଫିକିଥିବ ଆଉ ତାକେ ଦେଖେଇଦେବ, ପକ୍କା କେତୁ ଏ, ଖାଲି କେତୁ ନି କହି ତାକେ, କେତୁ ଏ। ପିକିନା ପିକିନା ପକେଇ ଦେଇଥାଅ, ଦେଖ ଯଦି ନେଇ ନେଇଯିବା। ଏଇଟା ଅଛି ଟିକେ ଖାଲି ଟାଇମ୍ ଥି କାମ ଆଇବା କାହବା। ବୁଝିହେଉଛି? ଶିଖିଲୁଣି କି ନାଇଁ ଗଞ୍ଜେଇ?
ନା, ସେଇଟା ସେଇଟା ନାଇଁ।
ବିଡ଼ି? ଟିକେ ଟିକେ ଶିଖ, କାମ ଦବ। ହୁଁ ହେ, ତାପରେ ତୋ ବୋପା ମତେ ଦୌଡ଼େଇବ। ହଉ।
ସେଥିପାଇଁ ଅଭ୍ୟାସ ହିଁ ନାହିଁ।
ତ କହିବା ମଜା କରୁଛେ। ତ ସେଇ ହିସାବରେ ଚାଷ କ୍ଷେତ୍ରରେ ଯଦି ଆମେ 100% ନିଜର ସହି ସମୟକୁ ଦେଇପାରବା, ତାହେଲେ ଚାଷରେ ଫେଲ୍ ହେବାର ସମ୍ଭାବନା କେଉଁଠି ବି ନାହିଁ। କିନ୍ତୁ ସେ ଜାଗା ଛାଡ଼ିକି ଯଦି ଯିମା, 4 ମାସରେ ଯଦି ଗୋଟେ ଲୋକ ଲକ୍ଷେ ଟଙ୍କା କମାବା ହେଲେ ତ ମାସେରେ 25,000 ହେଲା ନା। ତ 25,000ର ପେମେଣ୍ଟ ଆଜକାଲ କେନ୍ ପ୍ରାଇଭେଟ୍ କମ୍ପାନୀରେ ମିଲୁଛି? ନାଇଁ ମିଲେ ନା। ଏଖେନ୍ ଯାହାଟା ବି ଲଗାବାର କଥା ସେନେ ଭାଇ ସେନୁ ହଟବାର ନାଇଁ ନ। ଦେଖିଛ କି ନି, ଗାଁରେ ଚାଷୀମାନେ ଲଗେଇଥିବେ, ଖଟ ପଡ଼ିକିନା ସେନେ ବସିଥିବେ, ଦୁନିଆ ଭାଣମେ ଯାଏ, ଲେକିନ୍ ସେମାନେ ଜମି ଉପରେ ବସିଥିବେ। ଆଉ ଯଦି ସେଟା ନାଇନ ହେଲେ ତମେ କହିବ ଯେ ମୁଇଁ ବାହାରେ ବି ବୁଲି ଆଇବି, ସେନେକେ ବି ଯିବି ଆଉ ସେନେ ଚାଷ ବି କରିବି, ହେଟା ପସିବଲ୍ ନାଇଁ ଦିଶବା, କିଛି ନି ବାହାରେ। ଆଉ ଏଇଟା ପଇସାର ଦୁନିଆ, ଯାହାର ପକେଟ୍ ନେ ପଇସା ଅଛି ତାକେ ରାସ୍ତା 100ଟା ନମସ୍କାର ମିଲବା।
ତମେ କେତେ ଜ୍ଞାନୀ ଗୁଣୀ ହେଇଥାଅ, ତମର ପାଖେ କେତେ ଜ୍ଞାନ ଅଛି, ତାର ମତଲବ ନିନ। ଲୋକଟେ କାର ଥି ବାହାରିକିନା ହେବା ଆଜ୍ଞା ଜୁହାର, ସେଟା ଗଣ୍ଡ ମୂର୍ଖଟେ ଥାଉ ନା, ଅକାଳ କୁଷ୍ମାଣ୍ଡଟେ ଥାଉ ନା, ଲେକିନ୍ ଲୋକ ଜୁହାର କରବେ ତାକେ। କାହିଁ? ପଇସା ଅଛି ତାର। ପଇସା ନି ନହେଲେ କାହାରି କେନ୍ସି ଲୋକ ତାର ଟୁକେଲ ନି ଦିଏ, ଏନ୍ତା ନ ଉଥରା ହେଇକିନା ବୁଲୁଥିବ, ବୁଝିବୁଝି? ପଇସା ଅଛି କି ନି ହେଲେ ହେଟା ହେଁଜଡ଼ାଟେ ଥିଲେ ବି ତାକେ ସେ ବୁଢ଼ା କହିବା ନେଇ ଯା ମୋର୍ ଝିକେ କହିବା, ବୁଝିବୁଝି? ପଇସାର ଦୁନିଆ। ଆଉ ଇନେ କୃଷିକେ ଅର୍ଥକାରୀ ଭିତ୍ତିକ କରବାକେ ପଡ଼ବା। ତ ସେନେ ମେହନତ ବେଶୀ ନାଇଁ ନ, ଲେକିନ୍ ଯୁଗବାକେ ଦରକାର ଅଛି। ନା ଯୁଗବ, ଛାଡ଼ିକିନା ଭାଗିଦେବ। ଆଜ ଗାଈ ଖାଇ ମୁହଁ ମାରିଦେଲେ, କାଲି ଛେଲ୍ ମୁହଁ ମାରିଦେଲେ, କାଲି ଲୋକ ମୁହଁ ମାରିଦେଲେ, ତମନେ କାଁଟା ବଞ୍ଚିଲା? ତେଣୁ କୃଷି ଚାଷ କହେ ସବୁଦିନ ଆସ, ନହେଲେ ଖାଇବ ହାତୀ ମାଉଁସ। ତେଣୁ କୃଷି କ୍ଷେତ୍ର ଗୋଟେ ଏମିତି ଜାଗା ଅଟେ, ଯେନୁ ଯଦି ଗଛ ଲଗେଇ ମଞ୍ଜି ଲଗେଇ ଦେଇଛ, ସେନୁ କୌଣସି କଣ୍ଡିସନରେ ହଟବାର ନିନ, ତେବେ 100% ସକ୍ସେସ୍ ହେ। ଭାଗି ବୁଲବ, ବୁଲି ବୁଲବ, ମାଇଣ୍ଡ ସାଇକୋଲୋଜି ସୁଇଙ୍ଗ କରିଗଲା, ତାହେଲେ ଫସିଗଲା। ହଣିଆ, କୁସନା, ଚାଉଲି, ମହୁଲି, ସିଗାରେଟ, ବିଡ଼ି, ଗଞ୍ଜେଇ ଯାହା ଅଛି ଏ ଜମିନ ଭୋଗ ଲଗାଅ। ଲେକିନ୍ ସେନୁ ଛାଡ଼ିକିନା ଏଖନ କହିବ ଯେ ମୁଇଁ ଆୟୁର୍ବେଦ ବି ଧରବି ଆଉ ବାକି ସବୁ ବି କରବି, ନାଇଁ ହେଇପାରେ, ପସିବଲ୍ ନୁହେଁ। ତେଣୁ ପୂର୍ଣ୍ଣ ସମୟ ଦେଇକିନା ସେଟା ମେହନତ କରବାକେ ପଡ଼ବା। ମୁଇଁ ନାଇଁ କହିବାର ମାନେ ନାଇଁ ବୁଝିବ ଯେ ନାଇଁ କହିବାର। ମୁଇଁ ତ ଟିଙ୍ଗା ନୁହେଁ, ଲେକିନ୍ ଟିଙ୍ଗା ଧରଲେ ବହୁତ ଟିଙ୍ଗା ଧରସି। ତେଣୁ ପୂର୍ଣ୍ଣ ସମୟ ଦେଇକିନା ସେନେ ଲଢ଼, ସେନେ ଭିଡ଼ ଜମିଥି, ତେବେ ଯାଇକିନା ରେଜଲ୍ଟ ପାଇବ। ଆଉ ୱାନ୍ ପ୍ରୋଜେକ୍ଟ କରବା କେନ ପଡ଼ବା, ସେନୁ ଦୁସରା କୌଣସି କଥା ଚିନ୍ତା କଲେ କାମ ନି ବାଜେ। ଆଉ କଲ ହେଲେ ପସ୍ତେଇବ, ଫେର୍ କେନେ ଯାଇକିନା ଚାକିରି କରବ, କାଁଟା ହଳିଆ ମୁଲିଆ ଗୁଲିଆ ଗୁଲିଆ ରହିବ, ଏକ ନକରି ଦେ ଦେ ବାବା କହିବ, କେନ୍ ଫ୍ୟାକ୍ଟ୍ରି ଥି ବେଲଚା ମାରୁଥିବ, କାଁ କରବ? ନିଜରଟେ ଠିଆ କର। ଆଉ